ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ସମାଲୋଚନା କରି କାଠଗଡ଼ାକୁ ଟାଣିବା ସହିତ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଉଛନ୍ତି ସରକାରଙ୍କର ଦୋଷ ତ୍ରୁଟି ସମ୍ପର୍କରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତାର ସିଧା ପ୍ରସାରଣ ଦେଖିବା।
ମିଲର ଗୋଟିଏ ଟ୍ରିପ୍ ନେଇକି ଆଉ ଦ୍ୱିତୀୟ ଟ୍ରିପ୍ ନେବା ପାଇଁ ଆସୁନାହାନ୍ତି। ଏଇଥିରୁ ଆପଣ ସ୍ପଷ୍ଟ ଅନୁମାନ କରନ୍ତୁ ଆଜି ଚାଷୀମାନେ କି ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଚରମ ବ୍ୟବସ୍ଥା ଏବଂ ଚରମ ଅସୁବିଧାରେ ଆଜି ଓଡ଼ିଶାର ଚାଷୀ କୂଳ ସମ୍ମୁଖୀନ ହେଉଛନ୍ତି। ମୁଁ କମ୍ ସେ କମ୍ 4-5ଟି ଗାଁରେ ଏପରି ପରିସ୍ଥିତି ଦେଖିକି ଆସିଲି। ଏଥିପାଇଁ ମୁଁ ଯାଇଥିଲି ଖାଳିଆମେଣ୍ଟା, ମୁଁ ଯାଇଥିଲି ହରିଚନ୍ଦନପୁର, ମୁଁ ଯାଇଥିଲି ପଣ୍ଡାପଡ଼ା, ମୁଁ ଯାଇଥିଲି ଦେଓଗାଁ। ହେଲା ଚାରିଟା ଗାଁ, ଆଉ ଗାଁ ଦରକାର। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଏ ଜିନିଷଟିକି ଆପଣ ବାରମ୍ବାର ଉତ୍ଥାପନ କରନ୍ତୁ। ତେଣୁ ସରକାରଙ୍କ କାଳେ ଚେତନା ଜାଗ୍ରତ ହେବ ଚାଷୀ କୂଳଙ୍କୁ ବର୍ତ୍ତମାନ ବଞ୍ଚାଇବା ପାଇଁ। କେଉଁଟା ସିଷ୍ଟମେଟିକାଲି ହେଉନି? ଏକରେ ତ ଟୋକନ ଦିଆହେଉନି। ଟୋକନ ଦେଲେ ମଧ୍ୟ ଟୋକନର ନିୟମ ହେଉଛି 7 ଦିନ ଭିତରେ ଧାନ ବିକିବାକୁ ପଡ଼ିବ। ଲୋକେ ଆସି ମଣ୍ଡି ସୋସାଇଟି ସାମ୍ନାରେ ପଡ଼ିକି ରହୁଛନ୍ତି। ସୋସାଇଟି ବାଲା, ମଣ୍ଡିବାଲା ତାଙ୍କ ଧାନ ନେଉନାହାନ୍ତି। ସିଏ କ'ଣ କହୁଛନ୍ତି ନା ମିଲ୍ ମାଲିକ ଆସିନା ଗାଡ଼ି ପଠେଇକି ଧାନ ନେଲେ ହେବ। ମିଲ୍ ମାଲିକ ଗାଡ଼ି ନେଇକି ଧାନ ଉଠାଉନାହାନ୍ତି। କାହାର 100 ଟ୍ରିପ୍, 50 ଟ୍ରିପ୍ ନେବା କଥା, ଗୋଟିଏ ଟ୍ରିପ୍ ନେଇକି ସେ ଆଉ ଆସୁନାହିଁ। ଏଇ ଅବ୍ୟବସ୍ଥା ଭିତରେ ବର୍ତ୍ତମାନ ଚାଲିଛି, ଯାହାଫଳରେ କି ଚାଷୀମାନେ ବଡ଼ ଦୁର୍ଦ୍ଦଶାଗ୍ରସ୍ତ ହେଉଛନ୍ତି। ଏ ଦୁଇଟି ଜିନିଷ। ତୃତୀୟ, ବଜେଟ୍ ବିଷୟରେ ବିଶଦ ଭାବରେ ସେ ବିଷୟରେ ତ୍ରିଲୋଚନକୁ କହିବେ ଆଉ ପଞ୍ଚାନନ କହିବେ, ସରି। କିନ୍ତୁ ବଜେଟକୁ ମୁଁ ଯେତିକି ଦେଖିଲି, ଇଏ ଗୋଟେ ହତାଶ ବଜେଟ୍। କୌଣସି ପ୍ରତିଶ୍ରୁତିକୁ ରକ୍ଷା କରିବା ପାଇଁ ଚେଷ୍ଟା କରି ନାହାନ୍ତି। ବଜେଟ୍ ତ ମାତ୍ର 5,000 କୋଟି ଅଧିକା ନା କ'ଣ ବର୍ଷ? କେତେ?
9,000।
9,000 କୋଟି ଅଧିକ। ସେଣ୍ଟ୍ରାଲ ଆସିଷ୍ଟାନ୍ସ କମିଛି, କିନ୍ତୁ ପ୍ରତି କ୍ଷେତ୍ରରେ ଦେଖାହେଇଛି 18-19ରେ ବ୍ୟୟ ଅଟକଳ 18.3 ଥିଲାବେଳେ 20-21ରେ 17.4କୁ ଖସିଯାଇଛି। ପୁଞ୍ଜି ଲଗାଣ ଖର୍ଚ୍ଚ, ଉନ୍ନୟନ ଖର୍ଚ୍ଚ କେମିତି କମିଛି ଦେଖନ୍ତୁ।